ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ରବିବାର, ତ ଜିମ୍ ତ ଆଜି ଯିବାର ନାହିଁ। ଉଠିଲି ଆସିକି 10ଟା। ତ ଆଜି ହେଲା ମଦର୍ସ ଡେ। ତ ବୋଉ ଆସିକି ସକାଳୁ ସକାଳୁ ସରପ୍ରାଇଜ୍ ଦେଇ ସାରିଲାଣି, ମାନେ ଗାଳି ଦେଇକି ଗଲାଣି, ଏତେ ସମୟ ହେଲାଣି କ'ଣ ଶୋଇଛୁ? ତ ଉଠିକି ଫ୍ରେଶ୍ ହେଇଯିବା, ତାପରେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ
ତ ମର୍ଣ୍ଣିଂରେ ଘର କାମରେ ଟିକେ ବ୍ୟସ୍ତ ରହିଗଲି। ତ ନିଖିଲି, ନଣ୍ଡା, ମୁଁ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ ବିରିୟାନୀ।
A few moments later.
ସନ୍ଧ୍ୟାବେଳେ ପଳେଇ ଆସିଥିଲୁ ଟିକେ ଷ୍ଟାଡିୟମ ଆଡ଼େ। ତ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିଲା ଆଦିବାସୀ ମେଳା। ତ ଇଏ ରହିଲା ତାର ଏଣ୍ଟ୍ରି ଗେଟ୍। ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଅଛି।
ଆଣିବୁ, ସେ ଜାଣିଥିବେ, ଯିଏ ଜାଣିଥିବେ।
ଗୋଟେ ମାସକୁ ମାସ ଗୋଟେ ହେଉଛି ବୋଲି ଆସିବା କଥା। କ'ଣ କରିବୁ, ଗରମରେ କ'ଣ କରିବୁ କହିଲୁ?
ଟାଇମ୍ ଗୋଟେ ପାସ୍ ହଉଛି।
ହଁ।
ବୋର୍ ହେଇଯାଉଛି ନା, ଆଗ ଗେମ୍ ଫେମ୍ ଖେଳ ନାହିଁ, କିଛି ନାହିଁ।
ସବୁ ଏରିଆର ମାନେ ସବୁ ତାଙ୍କର ଯୋଉ ସିଗ୍ନେଚର ସବୁ ଜିନିଷ, ସେଇଗୁରା ହିଁ ସବୁ ଆସିଛି ଆଉ ନାଇଁ?
ସବୁ ମାନେ ଯୋଉ ଯୋଉ ପ୍ରସିଦ୍ଧ।
ହଁ, ତାଙ୍କ ଏରିଆରେ ସବୁ ଆଉ।
କେଉଁଝର ବଡ଼ି, କନ୍ଧମାଳର ହଳଦୀ।
ଏଇଟା କୋଉ ଏରିଆ? ଚାଇନା ମାଲ ଗୁରା।
ଏଇଟା ହଉଛି ନାଗାଲାଣ୍ଡ।
ଆସିବା ପାଇଁ ଦେଖୁଥିଲୁ, ଗୋଟେ କହିଲା 700 900 ଷ୍ଟାର୍ଟିଂ। ଆଉ ଶାଢ଼ୀ ଗୁରା ଜାଣିଥିବ ଯେତେ ରେଟ୍ ହେଇଥିବ ଆଉ। ହଁ, ଏଟା କାଇଁ ବନଉନାହାନ୍ତି? ପୁରା ଶାଢ଼ୀ ବନାଯାଏ ନାଇଁ? ହଁ, ଶାଢ଼ୀ ବନାଯାଏ। ଲେଡିସ୍ ଲୋକ ନେଇକି ଆଣିବୁ, କାଙ୍ଗାଳ ହେଇଯିବୁ। ଖାଲି ତ ଝିଅ ପିଲାଙ୍କ ଆଇଟମ୍, ଆଉ କ'ଣ ଅଛି?
ସଫା କରିଦେବେ, ଖାଲି ଖାଇବୁ ପୁରା କିଣ କିଣ କିଣ, କ'ଣ କରୁଛୁ ଶାଢ଼ୀ।
ଆଜ୍ଞା, ଅଧିକା ଲୋକ ଏଇଠି, ଆଉ କୋଉଠି ନା।
ଖାଇବା ଷ୍ଟଲ୍।
ଖାଇବା ଜାଗାରେ ହିଁ ଅଧିକା ଲୋକ।
ମାଲପୁଆ, ରସାବଳି, ଲଡୁ।
ତ ଘର ପାଇଁ ଜିନିଷ ଖାଲି ଗଦାଏ ଗଦାଏ। ଏପଟେ କ'ଣ ସବୁ ଖାଲି ଆଚାର ଆଇଟମ୍।
ବ୍ରହ୍ମପୁର ଆଚାର ତ ଫେମସ୍ ଆଉ।
ଆଚାର, ଆଚାର।
ବଡ଼ି, ପାମ୍ପଡ଼, ଆଚାର ଏସବୁ।
ଡ୍ରେସ୍।
A few moments later.
ତ ଘରକୁ ବି ପଳେଇ ଆସିଲି। ତ ଅବିକା ସାଙ୍ଗଟା କଲ୍ କରିଥିଲା କି ଗାଁରେ ତାଙ୍କ ଭାଇ କି ରିଲେଟିଭ୍ ହେବେ, ତାଙ୍କର ମ୍ୟାରେଜ୍ ଅଛି, କହିଲା ଯିବା ପାଇଁ ଗାଁକୁ। ତ ଅବିକା ମୁଁ ବାହାରି ଯାଉଛି ଗାଁକୁ। ମାନେ ଆମ ଗାଁଠୁ ଆଉ ତାଙ୍କ ଗାଁ 10-15 କିଲୋମିଟର ହେବ ଡିଷ୍ଟାନ୍ସ। ତ ବାହାରି ଯିବା ବି। ବସ୍ଟା ଅଛି 10ଟା, 10:30 ବେଳୁ ବସ୍ ଅଛି ଭୁବନେଶ୍ୱରରୁ। ତ ଅବିକା ଆସିଗଲାଣି 8ଟା। ତ ଅବିକା ବାହାରି ଯିବା, ନିହାତି ଘଣ୍ଟେ ଭଳିଆ ଲାଗିବ। ତ ଡାଇରେକ୍ଟ ଭୁବନେଶ୍ୱରରେ ଦେଖା ହେବା ଆଉ।
2,000 years later.
Finally ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ। ତ 17 ନମ୍ବରରେ ବସ୍ ଆସି ଲାଗିବାର ଅଛି, ତ ଯିବା ଚାଲ 17 ନମ୍ବରକୁ। ସିଡ଼ିର ମଜା ନେଇଯିବା ଆଉ ଉପରକୁ ଯିବା ଆଉ। ଆଇଛେ ଗୋଟେ ଆଉ ବୁଲିବାନି। ବସ୍ ଷ୍ଟାଣ୍ଡର ମଜା ନେବାନି। ବଢ଼ିଆ ସବୁ ଡେକୋରେସନ୍ ସବୁ ହେଇଛି ନାଇଁ, ସବୁ ଡିଜାଇନ୍ ଏଇଟା ବଢ଼ିଆ ଲାଗୁଛି। ଇଆଡ଼େ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। ବସ୍ ଆସିବାରେ ଟାଇମ୍ ଅଛି, ଆହୁରି ଘଣ୍ଟେ ଭଳିଆ ଲାଗିବ। ତ ଅବିକା ଟିକେ ଏକ୍ସପ୍ଲୋର କରିଦେବା। ବୋଲେ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ମୁଁ ସେତେବେଳକୁ ଆସିଥିଲି, ମାନେ ଆଜିକି 5-10 ବର୍ଷ ତଳେ, ମିନିମମ୍ 8, 7-8 ବର୍ଷ ହେଇଯିବ। ତ ଏତେ ଦିନ ପରେ ଆସୁଛୁ ନୂଆ ବସ୍ ଷ୍ଟାଣ୍ଡକୁ। ଗଣେଶ ଠାକୁର ରହିଲେ, ମାନେ ପୁରା ସଫାସୁତୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍। ତା ସାଇଡ୍ ତ ମିଶନ ଶକ୍ତି, ଯାହା ଖାଇବା ପିଇବା କରିପାରିବେ। ଏଟା ରହିଲା ଟୋଟାଲ ମେନୁ। ଏଠି ରହିଲା ଟଏଲେଟ୍ ହେରିକା ରହିଲା। ମାନେ ବହୁତ ସଫା ଅଛି, ମାନେ ବଢ଼ିଆ ଲାଗୁଛି। ତ ଅଲରେଡ଼ି ଆସି ଆମେ ପହଞ୍ଚିଗଲୁ 9ଟା ବେଳେ। ତ ଏମିତି ବୁଲୁଥିଲୁ, ଅଧଘଣ୍ଟା ହେଲାଣି, କାହିଁକିନା ମୁଁ ବହୁତ ବର୍ଷ ପରେ ଆସିଛି ବରମୁଣ୍ଡା ବସଷ୍ଟାଣ୍ଡ। ଆଗରୁ ପୁରୁଣା ଥିଲା, ଏବେ ଯେଉଁ ନୂଆ ହେଲା ସେପଟକୁ ମୁଁ ଆସିନାହିଁ। ତ ଆସିକି ବୁଲାବୁଲି କରୁଥିଲୁ। ବସ୍ ଆସିବା ଟାଇମ୍ ଅଛି 10:30 ବେଳେ। ତ ଆସିକି ବସିଥିଲୁ ଉପରେ, କାହିଁକିନା ତଳେ ବହୁତ ଭିଡ଼ ଅଛି। ତ ଉପରେ ଆସିକି ବସିଥିଲୁ। ମାନେ ବହୁତ ସଫା ସୁତୁରା, ମାନେ ପୁରା ମେଣ୍ଟେନ୍ କରି ରଖିଛନ୍ତି ନା।
ହଁ, ବହୁତ ମେଣ୍ଟେନ୍ କରି, ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ମାନେ ଯୋଉ ମାନେ ତଳେ ବି ବସିପାରିବ, ଉପରେ ବି ବସିପାରିବ।
ସବୁଆଡେ ସଫା ସୁତୁରା। ବସିପାରିବ।
ତଳେ ଟିକେ ଗହଳି ଥିଲେ ତ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହବ, ସେଥିପାଇଁ ଉପରକୁ ପଳେଇ ଆସିବେ।
ଗହଳି ରହୁଛି। ହଁ, ତଳେ ହଁ, ଲୋକମାନେ ବହୁତ ଜଗିକି ରହୁଛନ୍ତି ବସ୍, ତ ସେଥିପାଇଁ ତଳେ ଭିଡ଼ ରହୁଛି।
ଉପରେ ବି ବହୁତ ଫାଙ୍କା ଅଛି।
ଆଉ ଏୟାରପୋର୍ଟ ଭଳିଆ ଲାଗୁଛି ଆଉ, ମାନେ ଇଏ ବସ୍ ଷ୍ଟାଣ୍ଡ ଭଳିଆ ଲାଗୁନି, ଇଏ ଯେମିତି ଏୟାରପୋର୍ଟ ରେଲୱେ ଷ୍ଟେସନରୁ ବି ଅଧିକ କରିଦେଇଛନ୍ତି। ବହୁତ ବଢିଆରେ କରିଛନ୍ତି, ଭଲ ଲାଗୁଛି ଆଉ। ବେଶୀ ବେଶୀ ସବୁ ଖାଇବା ପିଇବା ସୁବିଧା ଅଛି। ଆପଣ ରାତିରେ ବି ରହିପାରିବେ ଦରକାର ପଡ଼ିଲେ। ସେମିତି କିଛି ଅସୁବିଧା ନାହିଁ। ଦିନ ହଉ କି ରାତି ହଉ, ମାନେ ସବୁବେଳେ ସମାନ ଲାଗିବ ଆଉ କିଛି ଫିଲ୍ ହବନି ଆପଣଙ୍କୁ ଆଉ।
ମାନେ ଘର ଭଳିଆ ଲାଗିବ ନା?
ପୁରା ତ ନିଜ ଘର ଆଉ, ଖାଲି ପଇସା ଥିଲେ ହେଲା, ଖାଇ ପିଇକି ଶୋଇଲ ଆଉ ରଜ ରଜ।
ଆରେ ଏଇଟା ଆହାର କେନ୍ଦ୍ର ଅଛି, 5 ଟଙ୍କା ଦେଇ ଭିଡେଇବୁ, ଖାଇବୁ, ଶୋଇବୁ ଆଉ କଣ।
ଖାଇଲ ଆଉ।
ପୁରା
ବ୍ରେକଫାଷ୍ଟରେ ସବୁ ପ୍ରକାର ମିଳୁଛି। ଲଞ୍ଚ ତ ବିରିୟାନୀ।
ତଳେ ଚାଖଣା ଆଇଟମ ବି ଅଛି।
ଚାଖଣା ସବୁ କିଛି ଅଛି ଆଉ, ଯାହା ଆପଣ ଖାଇପାରିବେ ଆଉ, ଖାଇବା ପିଇବା ଶୋଇବା ସବୁ ଅଛି।
ତ ଆଉ ଟିକେ ଗଲେ ବାହାରି ଯିବା। କେତେ, 10ଟା ବେଳକୁ ପଳେଇବା। କେଇଟା ବାଜିଲାଣି? ଟାଇମ୍ କେଇଟା ହେଇଛି? କାହିଁକିନା ତଳକୁ ପଳେଇବା ନା, ବସ୍ ଟା ପଳେଇ ଆସିବ, ଟାଣି ହବନି।
9:45 ହେଲାଣି ଆଉ 15 ମିନିଟ୍।
15 ମିନିଟ୍ ହେଲେ ପଳେଇବା ତଳକୁ। ବସ୍ ବି 10ଟା 10-15 ବେଳକୁ ଆସିଯିବ।
ତାପରେ ବସ୍ ଆସିବ ନା। ଆସିବ ଆଉ।
ତାପରେ
ତାପରେ ଆମର ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା ଆଉ।
ହଉ, ତ ଦେଖା ହବା। ଏଇ ଯୋଉ ଷ୍ଟପେଜ କେଇଟା ଅଛି?
ଷ୍ଟପେଜ ଅଛି ଚାରି ପାଞ୍ଚଟା ଯେ, ରାତିରେ ଆଉ ସେ ତ କୋଉଠି ରଖୁଛନ୍ତି
ଦେଖିବା, ଗୋଟେ ଗୋଟେ ଦିଟା ଷ୍ଟପେଜରେ ରହିବା ଆଉ।
ରହିବା ଆଉ।
ସେଥି ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ ଆମ ସହିତ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ, ସେୟାର
ବାସ୍ ବାସ୍, ଏଇ ସପୋର୍ଟ ଦରକାର।
ସପୋର୍ଟ କରୁଥାନ୍ତୁ ଆଉ।
ହଉ, ଦେଖା ହବା ଷ୍ଟପେଜରେ ଆଉ।
ଷ୍ଟପେଜରେ ଆଉ।
ଏ ବସରେ ବସିଲା ବେଳେ ଦେଖେଇଦେବି ଆଉ।
ବସିଲା।
ଆଉ କୋଉ ବସରେ ଯାଉଛି କଣ।
ଦେଖିବେ ଆଉ।
ଜଣେଇବୁ ତ ଛାନିଆ ଆଉ। ତ ଏବେ ଆମେ ଷ୍ଟପେଜରେ ରହିଯାଇଛୁ ବୋଲଗଡ଼। ଏଇ 15-20 ମିନିଟ୍ ପାଇଁ ରହିବ ନା?
20 ମିନିଟ୍ ପାଇଁ ଆଉ।
ନାଇଁ, ନେଇଗଲୁ।
ଫ୍ରେଶ୍ ହେବା ପାଇଁ ଆଉ।
ହଁ, ପ୍ଲେଟ୍ ଆଉ ଥଣ୍ଡା ନେଇଗଲୁ ତ ଖାଇଦେବୁ ପୁଣି ଆଗକୁ।
ଢାବା ରହୁଛି, ଆପଣ ଖାଇପାରିବେ ଆଉ।
ବାଏ ବାଏ। ଏବେ ଆମେ ଆସିକି ପହଞ୍ଚୁଛୁ ଗାଁରେ 4:25ରେ। ମାନେ ଆମେ ଅବିକା ଲୋକ ଉଠିବା ଲୋକ, ଆମେ ଯାଇକି ଶୋଇବୁ।
ରାତିରେ ବହୁତ ଧକଡ଼ କଚଡ଼ ହେଇଥିଲୁ ଆଉ ଫାଇନାଲି ଦେଢ଼ ଘଣ୍ଟା ଶୋଇପଡ଼ିଲୁ ଆଉ।
ହାଏ ହାଏ। ଅନ୍ଧାର। ଅନ୍ଧାର। ବାହାଘର ଫାହାଘର ହଉଥିଲା ନା କ'ଣ? ଭିଡ଼ ଭିଡ଼ ଲାଗିଯାଇଛି। କୁକୁଡ଼ା ଚିଆଁ ଗୁଡ଼ା ଚିଁ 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 ହଉଛନ୍ତି। ଛୋଟିଆ ଛୋଟିଆ।
ଲୋକ ଉଠିଲେ, ଆମେ ଗୋଟେ ଯାଉଛୁ ଶୋଇବାକୁ।
ଜେଜେମା ଶୋଇଛି ଆଉ କବାଟ ଦେଇ ଦେଇଛନ୍ତି ଆମକୁ। ରାତି 4ଟା ବେଳୁ ଆସିକି ଆମେ ବାହାରେ ଠିଆ ହେଇଛୁ। ଖୋଲ ଖୋଲ, ଜଲ୍ଦି ଖୋଲ। ଓ ଜେଜେମା।
अरे, कौन भौंक रहा है ये बदतमीज?
ଆରେ, ଗେଟ୍ ଖୋଲ, ନହେଲେ ପକେଇବି ସବୁ, ଫୋପାଡ଼ିବି ଗୋଟେ ଗୋଟେ, ଭାଙ୍ଗି ଦେଇକି କବାଟ ଫବାଟ ନହେଲେ। ଓ ଜେଜେମା। ତ ଫାଇନାଲି ଆସି ଆମେ ଗାଁରେ ପହଞ୍ଚିଗଲୁ। ତ ସକାଳ 4:30ଟାରେ ଆସି ପହଞ୍ଚିଲୁ। ତ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ କି ଆଉ ଗୋଟେ ଜାଗାକୁ ଯିବୁ ଆମେ ଏକ୍ସପ୍ଲୋର୍ କରିବା ପାଇଁ। ବହୁତ ସାରା ଜାଗା ଅଛି ଗାଁରେ। ତ କାଲି ଗୋଟେ ବାହାଘର ଆଟେଣ୍ଡ କରିବାର ଅଛି। ତ ବାହାଘର ଆଟେଣ୍ଡ କରିସାରିଲା ପରେ ଦୁଇ ତିନିଟା ଜାଗାର ଯିବାର ପ୍ଲାନ୍ ଅଛି। ତ ଭିଡ଼ିଓଟା ପାର୍ଟ 2ରେ ଦେଖିବାକୁ ମିଳିବ ସେଇଟା। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।